ଯାଏ ଆଇନା ଆମ ଆଇନା। କେତେ ସପନରେ, କେତେ ଭାବନାରେ, ନୂଆ ଚାହାଣୀରେ, ନୂଆ କାହାଣୀରେ, ସତ ବିନା ମିଛ କହେ ନା। ଆଇନା ଆମ ଆଇନା, ଆଇନା ଆମ ଆଇନା।
ସନ୍ଥ ଶ୍ରୀ ଅରକ୍ଷିତ ଦାସଙ୍କ ମହାସମାଧି ଦିବସରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଛି ଯାଜପୁର ଜିଲ୍ଲାରେ ପ୍ରସିଦ୍ଧ ଓଳାଶୁଣୀ ମେଳା। ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କର ଭିଡ଼ ଲାଗିବା ସହିତ ଅଞ୍ଚଳ ହୋଇଉଠିଥିଲା ଉତ୍ସବ ମୁଖର। ଯାଜପୁରର ପ୍ରସିଦ୍ଧ ଓଳାଶୁଣୀ ପୀଠ, ଏଠାରେ ଆରମ୍ଭ ହୋଇଥିଲା ପ୍ରସିଦ୍ଧ ଗୁମ୍ଫା ମେଳା। 1837 ମାଘ କୃଷ୍ଣ ଏକାଦଶୀ ତିଥିରେ ମହାପୁରୁଷ ସନ୍ଥ ଅରକ୍ଷିତ ଦାସ ବ୍ରହ୍ମଲୀନ ହୋଇଥିଲେ। ତେଣୁ ଏହି ପବିତ୍ର ମହାପ୍ରୟାଗ ତିଥିର ସ୍ମୃତିରେ ଶତାଧିକ ବର୍ଷ ଧରି ଚାଲୁଛି ଏହି ମେଳା। ଓଙ୍କାର କ୍ଷେତ୍ର ଭାବରେ ପରିଚିତ ଓଳାଶୁଣୀ ପାହାଡ଼ରେ ମାଘ କୃଷ୍ଣ ଏକାଦଶୀଠାରୁ 9 ଦିନ ଧରି ଅନୁଷ୍ଠିତ ହୋଇଥାଏ ଏହି ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। ରାଜ୍ୟର କୋଣ ଅନୁକୋଣର ଅନେକ ସାଧୁସନ୍ଥଙ୍କର ଭିଡ଼ ଏଠାରେ ଲାଗିଥାଏ। ଭକ୍ତମାନେ ମାନସିକ ପୂର୍ବକ ପୋଡ଼ପିଠା ଭୋଗ କରିବା ସହିତ ପଙ୍କ୍ତି ଭୋଜନରେ ସାମିଲ ହୋଇଥାନ୍ତି। କରୋନା ପାଇଁ 2 ବର୍ଷ ଏହି ମେଳାକୁ ବନ୍ଦ କରାଯାଇଥିବା ବେଳେ ଚଳିତ ବର୍ଷ ଏହାକୁ ବହୁ ଆଡ଼ମ୍ବର ସହିତ ପାଳନ କରାଯାଇଛି। ଏହାର ବିଶେଷତ୍ୱ ହେଉଛି, ଏହି ସମୟରେ ସନ୍ଥ ଅରକ୍ଷିତ ଦାସଙ୍କର ଦର୍ଶନ କରି ଆଶୀର୍ବାଦ ଲାଭ କଲେ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟ ମିଳିଥାଏ। ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କର ଆଧ୍ୟାତ୍ମିକ ପୁସ୍ତକ ପଦ୍ମଶ୍ରୀ ଡକ୍ଟର ଶ୍ରୀନିବାସ ଉଦ୍ଗାତାଙ୍କ ରଚିତ ମହିମଣ୍ଡଳ ଗୀତା ହିନ୍ଦୀ ଅନୁବାଦର ଓଡ଼ିଆ ପୁସ୍ତକ ଭକ୍ତି ଓଳାଶୁଣୀ ପୀଠର ବଡ଼ଦାଣ୍ଡରେ ଓଳାଶୁଣୀ ପ୍ରଚାର ପ୍ରସାର କମିଟି ଲଳିତଗିରି ଆନୁକୂଲ୍ୟରେ ଆୟୋଜିତ ମହୋତ୍ସବରେ ଅତିଥି ଭାବରେ କବି ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ ଯୋଗଦେଇ ପୁସ୍ତକକୁ ଲୋକାର୍ପଣ କରିଥିଲେ। ଓଳାଶୁଣୀର ମହାନ ସନ୍ଥ ଅରକ୍ଷିତ ଦାସ ହେଉଛନ୍ତି ସର୍ବଶ୍ରେଷ୍ଠ ସାଧୁ। ଏହି ପୁସ୍ତକ ଅରକ୍ଷିତ ଦାସଙ୍କ ସମ୍ବନ୍ଧୀୟ ଏକ ଅନନ୍ୟ ଧାର୍ମିକ ପୁସ୍ତକ। ଏହା ଭକ୍ତି ରସରେ ପରିପୂର୍ଣ୍ଣ। ଡକ୍ଟର ଉଦ୍ଗାତାଙ୍କ ଦ୍ୱାରା ଅନୁସୃଜନ ହୋଇ ଆଧ୍ୟାତ୍ମିକ ଧାର୍ମିକ ଚେତନାର ନିଚ୍ଛକ ପ୍ରତିଫଳନ ଘଟିଛି ବୋଲି କହିଥିଲେ ପାଟଶାଣୀ। ଉତ୍ସବରେ ସଂସ୍କୃତି ଗବେଷକ ଶରଣାରବିନ୍ଦ ଓଝାଙ୍କ ସଞ୍ଚାଳନରେ ଅତିଥି ଭାବରେ ବଡ଼ଖେମୁଣ୍ଡି ରାଜପରିବାର ଗଞ୍ଜାମର କନିଷ୍ଠ ଯୁବରାଜ ଦେବବ୍ରତ ଦେବ ଯୋଗଦେଇ ମହାପୁରୁଷ ଅରକ୍ଷିତଙ୍କ ଲାଗି ଏ ମାଟି ମହିମାନ୍ୱିତ ହୋଇଛି। ମାଟିକୁ ପ୍ରଣାମ କରି ମହାପୁରୁଷଙ୍କର ବାଣୀ ଆଜି ବିଶ୍ୱକୁ ସମ୍ପ୍ରସାରିତ ହୋଇଛି ବୋଲି କହି ଗର୍ବ ଅନୁଭବ କରିଥିଲେ। ଅନ୍ୟତମ ଅତିଥି ଭାବରେ ବୃନ୍ଦାବନ ରାଧାକୃଷ୍ଣ ମନ୍ଦିର ଉତ୍ତରପ୍ରଦେଶର ମୁଖ୍ୟ ପୂଜକ ମହାରାଜ ଅର୍ଜୁନ କୁମାର ଶର୍ମା, ଅଭିନେତା ତଥା ମହିମଣ୍ଡଳ ଗୀତାର ଇଂରାଜୀ ଅନୁବାଦକ ଜୀବନାନନ୍ଦ ପଣ୍ଡା, ଆଗାମୀ ଶତାବ୍ଦୀ ପତ୍ରିକାର ସମ୍ପାଦକ ତଥା ଶେଖ ମସୁଦ ଅଲି ଯୋଗଦେଇ ପଦ୍ମଶ୍ରୀ ଡକ୍ଟର ଶ୍ରୀନିବାସ ଉଦ୍ଗାତାଙ୍କ ସଫଳ ଅନୁସୃଜନକୁ ଶତପ୍ରଶଂସା କରିବା ସହିତ କୃତଜ୍ଞତା ଜ୍ଞାପନ କରିଥିଲେ। ଓଳାଶୁଣୀ ଗୁମ୍ଫା ପ୍ରଚାର ପ୍ରସାର କମିଟିର ତତ୍ତ୍ୱାବଧାରକ ନବକିଶୋର ସାମଲ, ବନମାର୍ଜନ ସହଯୋଗ ବିଜୟଲକ୍ଷ୍ମୀ ସାମଲ ପ୍ରମୁଖ ଯୋଗଦେଇ ପୁସ୍ତକ ସମ୍ପର୍କରେ ସଂକ୍ଷିପ୍ତ କଥା ରଖିଥିଲେ। ଆୟୋଜିତ ଏହି ଉତ୍ସବକୁ କମିଟି ପକ୍ଷରୁ ଶାକ୍ୟ ସିଂ ଭୂୟାଁ, ରଞ୍ଜନ କୁମାର ପୃଷ୍ଟି, ପ୍ରତାପ କୁମାର ସିଂ, ମନୋଜ ସାମଲ, ଭାରତ ଭୂଷଣ ତ୍ରିପାଠୀ, ସାମ୍ବାଦିକ ପ୍ରଫୁଲ୍ଲ କୁମାର ପଣ୍ଡା, ଏକାଦଶୀ ସେଠୀ, କବି ଭକ୍ତଚରଣ ସାହୁ, ଆଇନଜୀବୀ ଦୀପକ ମହାନ୍ତି, ଶୌକତ ଅଲି, ଶେଖ ଜାବିର, ସଂଗ୍ରାମ ସାମଲ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ସହଯୋଗ କରିଥିଲେ।
ଆମ ଆଇନା।
74ତମ ସାଧାରଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀଲାଲ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରଠାରେ ପହଞ୍ଚି ଓଡ଼ିଶାବାସୀଙ୍କୁ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ରାଜ୍ୟପାଳଙ୍କ ଆଗମନ ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଦୂରଦର୍ଶନ କେନ୍ଦ୍ର ମୁଖ୍ୟ ଶ୍ରୀ ନରସିଂହ ଜେଠୀ ଏବଂ କାର୍ଯ୍ୟକ୍ରମ ମୁଖ୍ୟ ଶ୍ରୀମତୀ ଦୀପ୍ତି ମିଶ୍ର ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। ପରେ ତାଙ୍କୁ କେନ୍ଦ୍ରର ଷ୍ଟୁଡିଓ ମଧ୍ୟକୁ ପାଛୋଟି ନେଇଥିଲେ। ରାଜ୍ୟପାଳ କେନ୍ଦ୍ରର ସମସ୍ତ ବିଭାଗକୁ ବୁଲି ଦେଖିଥିଲେ। ଏବଂ ଶେଷରେ କେନ୍ଦ୍ର ମଧ୍ୟରେ ଏକ ବୃକ୍ଷରୋପଣ ମଧ୍ୟ କରିଥିଲେ। କାର୍ଯ୍ୟକ୍ରମରେ ଦୂରଦର୍ଶନ କେନ୍ଦ୍ରର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ମତ୍ତ ଗଜପୁର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଠାକୁରଙ୍କର 135ତମ ଜନ୍ମ ମହାମହୋତ୍ସବ ଓ ତତ୍ସହିତ 18ତମ ଶ୍ରୀ ବିଗ୍ରହ ପ୍ରତିଷ୍ଠା ଓ ତା ସହିତ ସ୍ମୃତି ମହାମହୋତ୍ସବ ତଥା ବାର୍ଷିକ ଉତ୍ସବ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ରମ ଭିତରେ ଦେଇ ସଂଗଠିତ ହୋଇଥିଲା। ଅତି ପ୍ରତ୍ୟୁଷରୁ ବେଦ ମାଙ୍ଗଳିକ ଓ ନହବତ ବାଦନ ସହିତ ଉତ୍ସବ ମୁଖରିତ ହୋଇ ଉଠିଥିଲା। ପରେ ପରେ ଉଷା କୀର୍ତ୍ତନ ଦଳ ବିଭିନ୍ନ ଗ୍ରାମ ତଥା ମନ୍ଦିର ପରିକ୍ରମା କରି ଫେରି ଆସିଥିଲେ। ପ୍ରାତଃ 5ଟା ବାଜି 22 ସମୟରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ସେ ବିଗ୍ରହ ସମ୍ମୁଖରେ ପ୍ରାତଃ ବିନତି ଆରମ୍ଭ କରାଯାଇଥିଲା। ପ୍ରାର୍ଥନା ପରେ ପରେ ତୋମାର ରଙ୍ଗେ ହୃଦୟ আমার ରାଙ୍ଗା ପବିତ୍ର ଅମର ସଙ୍ଗୀତ ଗାନ କରାଯାଇଥିଲା। ପରେ ପ୍ରଣାମ ନିବେଦନ କରାଯାଇଥିଲା। ଏତତ୍ପରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ସଦ୍ଗ୍ରନ୍ଥାଦି ଅମୀୟ ଗ୍ରନ୍ଥରୁ ବିଭିନ୍ନ ବାଣୀ ସବୁ ପାଠ କରାଯାଇଥିଲା। ପରେ ପରେ ସଙ୍ଗୀତ ପରିବେଷଣ ସହିତ କୀର୍ତ୍ତନ ଦଳ ମନ୍ଦିର ପରିକ୍ରମା ଶେଷ କରନ୍ତି। ଏତତ୍ପରେ ବିଭିନ୍ନ କୀର୍ତ୍ତନ କାର୍ଯ୍ୟକ୍ରମ ପ୍ରସ୍ତୁତ ହୁଏ। ସଙ୍ଗୀତ ପଞ୍ଚଳି ବିଭିନ୍ନ ବିଶିଷ୍ଟ ଗାୟକ ଗାୟିକା ସମ୍ମିଶ୍ରଣଙ୍କ ମାଧ୍ୟମରେ ଚିତ୍ତାକର୍ଷକ ଭାବରେ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଶିଳ୍ପୀ, ସାଧକ, ମାତୃଜଗତ ସମସ୍ତେ ସୁନ୍ଦର ଭାବରେ, ମନୋମୁଗ୍ଧକର ଭାବରେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିଥିଲେ। 11ଟା ସମୟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଶୁଭ ଉତ୍ସବର ଉଦ୍ବୋଧନ କରାଯାଇଥିଲା ଏବଂ ତାପରେ ଆର୍ଯ୍ୟ ଭାରତବର୍ଷ আমার ସଙ୍ଗୀତ ଗାନ କରିବା ପରେ ସତ୍ସଙ୍ଗ କାର୍ଯ୍ୟ ଆରମ୍ଭ ହୁଏ। ଡାକ୍ତର ନଗେନ୍ଦ୍ରନାଥ ସ୍ୱାଇଁ ଉକ୍ତ ସଭାରେ ବର୍ଷିୟାନ ଋତ୍ୱିକ ସ୍ୱଚକ୍ଷୁରେ ଦର୍ଶନ କରିଥିବା ଡକ୍ଟର ବିଜୟ କୁମାର ଖୁଣ୍ଟିଆ ସହପ୍ରତିଋତ୍ୱିକ ଦାଦାଙ୍କୁ ସଭାପତିତ୍ୱ କରିବା ପାଇଁ ଅନୁରୋଧ କରିଥିଲେ। ଶ୍ରୀଯୁକ୍ତ ବିଭୂତିଭୂଷଣ ମହାନ୍ତି ସହପ୍ରତିଋତ୍ୱିକ ଏହାକୁ ସମର୍ଥନ କରିଥିଲେ। ପ୍ରାରମ୍ଭରେ ଶ୍ରୀଯୁକ୍ତ ନାନୁଚରଣ ରାଉତ, ଉତ୍ସବ କମିଟିର ଅଧ୍ୟକ୍ଷ, ଉଦ୍ବୋଧନୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ପରେ ଡକ୍ଟର ଲିଙ୍ଗରାଜ ରଣା, ଇଞ୍ଜିନିୟର ନରସିଂହ ସେଠୀ, କୈଳାସ ଚନ୍ଦ୍ର ଦଳେଇ ଠାକୁରଙ୍କର ପଞ୍ଜାଧାରୀ ଅଧୈର୍ଯ୍ୟ ଏବଂ ଡକ୍ଟର ବିଜୟ କୁମାର ଖୁଣ୍ଟିଆ ବିଭିନ୍ନ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର ଗୁଣକୀର୍ତ୍ତନ, ଜୀବନାଦର୍ଶନର ଭାବାଦର୍ଶ ବିଷୟରେ ଅତି ସୁନ୍ଦର ଭାବରେ କହିଥିଲେ। ଶେଷରେ ବିଭୂତିଭୂଷଣ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଡାକ୍ତର ନଗେନ୍ଦ୍ରନାଥ ସ୍ୱାଇଁ ଧ୍ୱନି ଦେଇ ସଭାକାର୍ଯ୍ୟକୁ ସମାପ୍ତ କରିଥିଲେ। ସମସ୍ତେ ତାପରେ ପ୍ରସାଦ ସେବନ କରିଥିଲେ। ତତ୍ସହିତ ସଙ୍ଗୀତାଞ୍ଜଳ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଥିଲା। ମାତୃ ସମ୍ମିଳନୀ ଶ୍ରୀମତୀ ଜୟନ୍ତୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସେଥିରେ ସନ୍ଧ୍ୟା ବିନତି ପ୍ରାର୍ଥନା କରାଯାଇଥିଲା। ବାଣୀପାଠ, ସାଧନା ଦିଦିଙ୍କ ରଚିତ ପ୍ରାର୍ଥନା, ପାଞ୍ଚାଳି ଗାନ ପରେ ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମ ହୋଇଥିଲା। ଦ୍ୱିତ ସଙ୍ଗୀତ ଶେଷରେ କୀର୍ତ୍ତନ ବହୁ ସୁନ୍ଦର ଭାବରେ ପରିବେଷଣ ହୋଇଥିଲା। ବକ୍ତା ଭାବରେ ଶ୍ରୀମତୀ ସୁଜାତା ଘଡ଼େଇ, ପରେ ଅଞ୍ଜଳି ମଲ୍ଲ ଏବଂ ଶେଷରେ ଶ୍ରୀମତୀ ବେଦପ୍ରଭା ଜେଠୀ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡ଼ମା ବଡ଼ଦାଙ୍କର ଭାବାଦର୍ଶ ସୁନ୍ଦର ଭାବରେ ପରିବେଷଣ କରିଥିଲେ। ଶେଷରେ ଶ୍ରୀମତୀ ବନ୍ଦନା ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀମତୀ ସଲୀଳା ତନୟା ସାହୁ ଜୟ ରାଧେ କୀର୍ତ୍ତନ କହି ମାତୃ ସମ୍ମିଳନୀ ସମାପନ କରିଥିଲେ। ପରେ ମଧ୍ୟ ସଙ୍ଗୀତାଞ୍ଜଳି ଚାଲୁ ରହିଥିଲା। ସନ୍ଧ୍ୟା 5ଟା 22ରେ ସନ୍ଧ୍ୟା ପ୍ରାର୍ଥନା ହୋଇଥିଲା। ସମବେତ ଭାବରେ ପରବର୍ତ୍ତୀ ସମୟରେ ବାଣୀ ପାଠ ଓ ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା। ଋଷିକେଶ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ରତ୍ନାକର ନାୟକ, ପ୍ରମୋଦ କୁମାର ଦାସ, ଡକ୍ଟର ସୁଶାନ୍ତ ଦାସ, ନିର୍ମଳ ଜେନା ଅଂଶଗ୍ରହଣ କରିଥିଲେ।
ନରାଜସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପକ୍ଷରୁ ପୁଷ୍ପ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ହାଇକୋର୍ଟର ମୁଖ୍ୟ ବିଚାରପତି ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଯୋଗଦେଇ ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ସହିତ ଫୁଲ ମାଧ୍ୟମରେ ପ୍ରକୃତି ତାର ସୌନ୍ଦର୍ଯ୍ୟକୁ ପ୍ରକାଶ କରିଥାଏ ବୋଲି କହିଥିଲେ। ଫୁଲର ରଙ୍ଗ ଓ ଏହାର ସୁଗନ୍ଧ ପରି ଆମ ସମସ୍ତଙ୍କୁ ହେବାକୁ ପଡ଼ିବ ବୋଲି ଜଷ୍ଟିସ୍ ମୁରଲୀଧର କହିଛନ୍ତି।
In the campus. I join the other speakers in congratulating the Vice Chancellor and all the team of faculty and students, and of course all the gardeners who worked hard to put together this flower show. It's always a happy moment when a public institution and one of the premier institutions in Odisha, the National Law University of Odisha, can throw open its doors to the larger public.
କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଗ୍ରାମୀଣ ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଯୋଗ ଦେଇଥିଲେ।
This one has been very important.
ସଭାରେ କୁଳପତି Professor ବେଦକୁମାରୀ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ କୁଳସଚିବ professor doctor ରଙ୍ଗୀନ ପଲ୍ଲବ Tripathi ଧନ୍ୟବାଦ ଅର୍ପଣ କରିଥିଲେ।
This is an occasion for linguistics curriculum issues. I'm quite sure many schools have been celebrating their functions and activities with their other schools. But did you have a chance to meet children from Brij Bihari School or vice versa? Today you got a chance. There are children coming from a school which is very different than yours. The same goes for these children from the Brij Bihari School, that they will also get to meet children from other schools which are studying the same curricula, perhaps, and similar kind of learning experiences are there.
ରାଜ୍ୟ ଉଦ୍ୟାନ ବିଭାଗ, କଟକ ପୌର ନିଗମ, ଗୃହ ଓ ନଗର ଉନ୍ନୟନ ବିଭାଗ, ଓଡ଼ିଶା ଖଣି ନିଗମ ସହିତ ବିଭିନ୍ନ ନର୍ସରୀ ଓ ଘରୋଇ ଅନୁଷ୍ଠାନ ସେମାନଙ୍କର ଫୁଲ ଓ ଚାରା ଏଠାରେ ପ୍ରଦର୍ଶନ କରିଥିଲେ। ପ୍ରଦର୍ଶନୀରେ 70ରୁ ଅଧିକ ପ୍ରକାରର ଫୁଲ ପ୍ରଦର୍ଶନ କରାଯାଇଥିଲା। ସାଧାରଣ ଲୋକଙ୍କ ପାଇଁ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ପ୍ରଦର୍ଶନୀକୁ ଖୋଲା ରଖାଯାଇଥିଲା। ଫୁଲ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିବା ଅନୁଷ୍ଠାନକୁ ସାର୍ଟିଫିକେଟ୍ ପ୍ରଦାନ କରାଯିବା ସହିତ ପ୍ରଥମ ସ୍ଥାନ ଅଧିକାର କରିଥିବା ସଂସ୍ଥାକୁ 2 ଲକ୍ଷ ଟଙ୍କାର ପୁରସ୍କାର ଦେବାର ବ୍ୟବସ୍ଥା ହୋଇଥିଲା। କାର୍ଯ୍ୟକ୍ରମକୁ ଡକ୍ଟର କୁନ୍ତିରାଣୀ ପ୍ରଧାନ, ମଧୁବ୍ରତା ରାୟସିଂ, ଡକ୍ଟର ସୋନାଲି ମହାପାତ୍ର, ଡକ୍ଟର ଦେବାଶିଷ ରାଉତ, କେଲା କୁମାର ପଟ୍ଟନାୟକ ପ୍ରମୁଖ ପରିଚାଳନା କରିଥିଲେ। ଏହା ସହିତ ଏନ୍ଏଲ୍ୟୁର ଛାତ୍ରଛାତ୍ରୀ ଓ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ଓଡ଼ିଶା ଭୁବନେଶ୍ୱର ଦ୍ୱାରା ଓଡ଼ିଶା ସାହିତ୍ୟ ଏକାଡେମୀର ସହଯୋଗିତାରେ ଶ୍ରୀ ଜଗନ୍ନାଥ ଚେତନାରେ ବୈଷ୍ଣବ ତତ୍ତ୍ୱ ଆଧାରିତ ନବମ ଜାତୀୟ ପାଠଚକ୍ର ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ସଭାକକ୍ଷରେ ମହାସମାରୋହରେ ଆୟୋଜିତ ହୋଇଥିଲା। ଅନୁଷ୍ଠାନର ସଭାପତି ପ୍ରଫେସର ନିତ୍ୟାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ରାଧାବଲ୍ଲଭ ମଠ ପୁରୀର ମହନ୍ତ ଶ୍ରୀରାମକୃଷ୍ଣ ଦାସ ମହାରାଜ ଉଦ୍ଘାଟକ, ସୋଆ ବିଶ୍ୱବିଦ୍ୟାଳୟର କୁଳପତି ଡାକ୍ତର ଅଶୋକ କୁମାର ମହାପାତ୍ର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ତଥା ଭିତ୍ତି ପ୍ରବନ୍ଧ ଉପସ୍ଥାପକ ପ୍ରଫେସର ଡକ୍ଟର ବ୍ରଜକିଶୋର ସ୍ୱାଇଁ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି କବି ଡକ୍ଟର ହୃଷିକେଶ ମଲ୍ଲିକ ସମ୍ମାନିତ ଅତିଥିର ଆସନ ଅଳଙ୍କୃତ କରିଥିଲେ। ପରିଷଦର ସାଧାରଣ ସମ୍ପାଦକ ଡକ୍ଟର ମଥୁରେନ୍ଦ୍ର ପୃଷ୍ଟି ସମ୍ପାଦକୀୟ ବିବରଣୀ ଉପସ୍ଥାପନ ସହିତ ଜାତୀୟ ପାଠଚକ୍ର ଶ୍ରୀ ଜଗନ୍ନାଥ ଚେତନାରେ ବୈଷ୍ଣବ ତତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ଡକ୍ଟର ଅସିତ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଉଦ୍ଘାଟନ ଉତ୍ସବରେ ଚାରିଜଣ ପ୍ରତିଭାଙ୍କୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ତରଫରୁ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ପ୍ରଫେସର ବାବାଜୀ ଚରଣ ସେଠୀଙ୍କୁ ଦାରୁବ୍ରହ୍ମ ସମ୍ମାନ, ପ୍ରଫେସର ଧରଣୀଧର ନାୟକଙ୍କୁ ଶିଳାବ୍ରହ୍ମ ସମ୍ମାନ, ପ୍ରଫେସର ଡାକ୍ତର ଧ୍ରୁବଚରଣ ନାୟକଙ୍କୁ ଜ୍ୟୋତିର୍ବ୍ରହ୍ମ ସମ୍ମାନ ଓ ଡକ୍ଟର ପ୍ରତିଭାରାଣୀ ମିଶ୍ରଙ୍କୁ ଶୂନ୍ୟ ବ୍ରହ୍ମ ସମ୍ମାନ। ଏଥିସହିତ ଡକ୍ଟର ମଥୁରେନ୍ଦ୍ର ପୃଷ୍ଟିଙ୍କ ସମ୍ପାଦିତ ପ୍ରତ୍ନତତ୍ତ୍ୱରେ ଶ୍ରୀ ଜଗନ୍ନାଥ, ଡକ୍ଟର ମଥୁରେନ୍ଦ୍ର ପୃଷ୍ଟିଙ୍କ ଦ୍ୱାରା ରଚିତ ଗରୁଡ଼ ଚେତନାର ଉନ୍ମେଷ ଓ ଉତ୍ତରଣରେ ଶ୍ରୀଜଗନ୍ନାଥ, ପ୍ରଫେସର ଧ୍ରୁବଚରଣ ନାୟକଙ୍କ ଦ୍ୱାରା ରଚିତ ପ୍ରୀତି ଭକ୍ତିମୟ ଶ୍ରୀରାଧା ଓ ଶ୍ରୀ ସୁଧାକର ସାହୁଙ୍କ ଦ୍ୱାରା ରଚିତ ସୁଧାକର ଗ୍ରନ୍ଥାବଳୀ ପୁସ୍ତକ ଲୋକାର୍ପିତ ହୋଇଥିଲା। ପରିଷଦର ଉପସଭାପତି ଇଞ୍ଜିନିୟର ରାଧାଶ୍ୟାମ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀ ଭାଗବତ ପଣ୍ଡା ଓ ଡକ୍ଟର ଶ୍ରୀନିବାସ ଘଟୁଆରୀ ସଂଯୋଜନା କରିଥିଲେ। ପ୍ରଫେସର ଡକ୍ଟର ବନମାଳୀ ବାରିକଙ୍କ ସଭାପତିତ୍ୱରେ ସମୀକ୍ଷକ ପ୍ରଫେସର ଡକ୍ଟର ଦୁର୍ଗାମାଧବ ନନ୍ଦ ତଥା ଡକ୍ଟର ଭାସ୍କର ମିଶ୍ରଙ୍କ ପରିଚାଳନାରେ ସୋମପାନର ପ୍ରଥମ ଅଧିବେଶନ ଆରମ୍ଭ ହୋଇଥିଲା। ମଧ୍ୟାହ୍ନ ବିରତି ପରେ ଡକ୍ଟର ହରିହର କାନୁନଗୋଙ୍କ ଅଧ୍ୟକ୍ଷତା, ସମୀକ୍ଷକ ଓ ଦୁର୍ଗାମାଧବ ନନ୍ଦ ତଥା ଅସିତ ମହାନ୍ତିଙ୍କ ପରିଚାଳନାରେ ଦ୍ୱିତୀୟ ଅଧିବେଶନ ଅନୁଷ୍ଠିତ ହୋଇଥିଲା। 24 ଜଣ ବିଦ୍ୱାନ ତଥା ଗବେଷକ ତାଙ୍କର ବହୁମୂଲ୍ୟ ସନ୍ଦର୍ଭ ଉପସ୍ଥାପନା କରିଥିଲେ, ଯାହା ବହୁତ ଆଦୃତ ହୋଇଥିଲା। ପାଠଚକ୍ରର ଉଦ୍ଯାପନ ଉତ୍ସବରେ ପ୍ରଫେସର ନିତ୍ୟାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ଛତିଶା ନିଯୋଗ ପୁରୀର ମହାନାୟକ ଶ୍ରୀ ଜନାର୍ଦ୍ଦନ ପାଟ୍ଟଯୋଶୀ ମହାପାତ୍ର ମୁଖ୍ୟ ଅତିଥି, ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ଦାସ ମୁଖ୍ୟ ବକ୍ତା, ପ୍ରଫେସର ଡାକ୍ତର ଧ୍ରୁବଚରଣ ନାୟକ ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତ ଗବେଷଣା ପରିଷଦ ଦ୍ୱାରା ଆୟୋଜିତ ଏହି ପ୍ରକାର ଉପାଦେୟ ପାଠଚକ୍ର, ଯାହା ଶ୍ରୀଜଗନ୍ନାଥ ଚେତନାର ପ୍ରଚାର ପ୍ରସାର ନିମିତ୍ତ ଉଦ୍ଦିଷ୍ଟ, ସ୍ମରଣ ହୋଇ ରହିବ ବୋଲି ସମସ୍ତ ଅତିଥି ତଥା ଗବେଷକମାନେ ତାଙ୍କର ମତ ବ୍ୟକ୍ତ କରିଥିଲେ। ଶେଷରେ ପରିଷଦର ଉପସଭାପତି ଇଞ୍ଜିନିୟର ରାଧାଶ୍ୟାମ ପାତ୍ର ସମ୍ପାନର ସଫଳ ଲାଗି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମ ଆଇନା।
ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରର 57ତମ ବାର୍ଷିକ ଉତ୍ସବ ଜୟଦେବ ସମାରୋହ 2023 ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବରେ ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମାନନୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ମହୋଦୟ, ସମ୍ମାନୀୟ ଅତିଥି ଭାବରେ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ, ଅଭିନେତା ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଶ୍ରୀଯୁକ୍ତ ପ୍ରବୋଧ ରଥ ମହୋଦୟ, ସମ୍ମାନୀୟ ଅତିଥି ବିଶିଷ୍ଟ ଓଡ଼ିଶୀ କଣ୍ଠସଙ୍ଗୀତ ଗୁରୁ ତଥା ଗବେଷକ ଗୁରୁ ପ୍ରଫେସର ରାମହରି ଦାସ ଏବଂ ଅନ୍ୟତମ ସମ୍ମାନୀୟ ଅତିଥି ବିଶିଷ୍ଟ ଛଉ ନୃତ୍ୟ ଗୁରୁ ଶ୍ରୀ ସଦାଶିବ ପ୍ରଧାନ ଆଦି ଯୋଗଦାନ ଦେଇଥିଲେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ଜେନାଙ୍କ ଦ୍ୱାରା ସ୍ୱାଗତ ଅଭିଭାଷଣ ଦେବା ସହିତ ମହାବିଦ୍ୟାଳୟର 2022-23 ଶିକ୍ଷାବର୍ଷର ବାର୍ଷିକ ବିବରଣୀ ପାଠ କରିଥିଲେ। ନିମନ୍ତ୍ରିତ ଉପରୋକ୍ତ ଅତିଥିମାନଙ୍କ ଦ୍ୱାରା ଅଭିଭାଷଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ବକ୍ରତୁଣ୍ଡ ହେ ଗଣେଶ ଏକଦନ୍ତ ପ୍ରଭୁ, ଦୟାରୁ ତୁମ ଏ ଦୁନିଆ ବିଦ୍ୟା ଜ୍ଞାନ ପ୍ରଭୁ।
ଓଡ଼ିଶା ଏବଂ ଓଡ଼ିଆମାନେ ଗର୍ବିତ ହୁଅନ୍ତି ଓଡ଼ିଆ କଳା, ସାହିତ୍ୟ, ସଂସ୍କୃତିକୁ ନେଇ। ଆଜି ସକାଳେ ମୁଁ ଯାଇଥିଲି ଭାଷା ପ୍ରତିଷ୍ଠାନର ଗୋଟେ ଉତ୍ସବକୁ, ଯୋଉଠି ସେକ୍ରେଟେରିଏଟ୍ର ଏଏସ୍ଓ ଏସ୍ଓ ମାନଙ୍କୁ ଗୋଟେ ଟ୍ରେନିଂ ଦିଆଯାଉଛି ଯେ ଫାଇଲ କେମିତି ଓଡ଼ିଆରେ କରିବ। ତାଙ୍କୁ ସେଇଠି ବହୁତ ଉତ୍ସାହିତ କରିଥିଲି। ସମସ୍ତେ ଏକ ସ୍ୱରରେ କହିଥିଲେ, ହଁ ସାର୍, ବର୍ତ୍ତମାନ ଆମେ 25 ଭାଗ ଫାଇଲ ଓଡ଼ିଆରେ ଦେବୁ। କୃଷି ବିଭାଗ ହଉ, ସ୍ୱାସ୍ଥ୍ୟ ବିଭାଗ ହଉ, ଶିକ୍ଷା ବିଭାଗ ହଉ, ବିଭିନ୍ନ ବିଭାଗକୁ ଯେଉଁମାନେ ଆସିଥିଲେ। ତେଣୁ ଓଡ଼ିଆ ଭାଷାକୁ ଯେମିତି ଆମେ ପ୍ରମୋଟ କରିବା ପାଇଁ କାର୍ଯ୍ୟକ୍ରମ ନେଉଛୁ, କଳା ସଂସ୍କୃତିକୁ ପ୍ରମୋଟ କରିବା ପାଇଁ ବା ତାକୁ ପ୍ରୋତ୍ସାହନ ଦେବା ପାଇଁ ଆମର ଏଇ ଉତ୍କଳ ସଙ୍ଗୀତ।
ମହାବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। 57ତମ ଆଜି ଉତ୍ସବ। ମୁଁ ବହୁତ ଖୁସି ଯେ ଏଇ 57 ବର୍ଷରେ ଇଏ ବୃଦ୍ଧ ହେଇନାହିଁ, ଏବେ ବି ତାର କ୍ରିୟାଶୀଳ ହୋଇ ରହିଛି। 57 ବର୍ଷ ଗୋଟେ ମଣିଷ ଜୀବନର ବହୁତ ବଡ଼ ସମୟ। ଏହି ସମୟ ଭିତରେ ପ୍ରାୟ 50,000 ପାଖାପାଖି ବିଭିନ୍ନ କ୍ଷେତ୍ରରେ କଳାକାର ଓଡ଼ିଶାର କୋଣ ଅନୁକୋଣରୁ ଏହି ଅନୁଷ୍ଠାନ ସୃଷ୍ଟି କରିଛି।
ଯିଏ ଜୀବନ ଯନ୍ତ୍ରଣା, ଜୀବନ ଶୈଳୀ, ଜୀବନ ସଂଜ୍ଞାକୁ ଯିଏ ଅନାବିସ୍ତୃତ କରିପାରିଛି, ସେ କଳା, ସାହିତ୍ୟ, ସଂସ୍କୃତିକୁ କେବେ ବି ଛାଡ଼ିପାରିବନି। ଆପଣମାନେ ସମସ୍ତେ, ସମସ୍ତ ଛାତ୍ରଛାତ୍ରୀମାନେ ଆଜି ସୌଭାଗ୍ୟ ଯେ ସମଗ୍ର ଓଡ଼ିଶାରେ ଗୋଟିଏ ମହାବିଦ୍ୟାଳୟ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଅଛି, ଯୋଉଟା ଆଉ 30 ଗୋଟି ଜିଲ୍ଲା ମଧ୍ୟରେ କୋଉଠି ବି ନାହିଁ। କେବଳ ଏଇ ଗୋଟିଏ ଓଡ଼ିଶାର ରାଜଧାନୀରେ ଏଇ ଗୋଟିଏ ମହାବିଦ୍ୟାଳୟ ଅଛି।
ଯେହେତୁ ଇଏ ମହାବିଦ୍ୟାଳୟର ମୁଁ ଜଣେ ବରିଷ୍ଠ ଦାୟାଦ, ଆଉ ଯେତେ ବର୍ତ୍ତମାନ ପଢୁଛନ୍ତି ଏବଂ ପାସ୍ କରି ଯାଇଛନ୍ତି, ଏମାନେ ସମସ୍ତେ ମୋର ସାନ ଭାଇ ଭଉଣୀ। ମୁଁ କେବଳ ଏତିକି କହିବି, ସିନସିୟରିଟି, ଅନେଷ୍ଟି ଏ ଦୁଇଟା ଯୋଉଠି ନଥିବ ଆମେ କିଛି କରିପାରିବା ନାହିଁ। ସମାଜର ସବୁଠାରୁ ଛୋଟ କାମ ମଧ୍ୟ ସିନସିୟରିଟି, ଅନେଷ୍ଟି ବ୍ୟତୀତ ହେଇପାରିବ ନାହିଁ। ତେଣୁ ଆମେ ଯୋଉ କାମ କରୁଛେ ତ କେତେ ବଡ଼ ଉଚ୍ଚତର କାମ।
ପରେ ପରେ ଏହି ସାଂସ୍କୃତିକ ସନ୍ଧ୍ୟାର ପ୍ରଥମ କାର୍ଯ୍ୟକ୍ରମ ଭାବରେ ମହାବିଦ୍ୟାଳୟର ଓଡ଼ିଶୀ କଣ୍ଠସଙ୍ଗୀତ ବିଭାଗର ଗୁରୁ ଶ୍ରୀମତୀ ଭାରତୀ ଜେନାଙ୍କ ନିର୍ଦ୍ଦେଶନା ଓ ଗୁରୁ ଶ୍ରୀ ପ୍ରଦୀପ କୁମାର ଦାସଙ୍କ ପରିଚାଳନାରେ ଉକ୍ତ ବିଭାଗର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୃନ୍ଦ ଓଡ଼ିଶୀ ସଙ୍ଗୀତ ଗାୟନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଦ୍ୱିତୀୟ କାର୍ଯ୍ୟକ୍ରମ ଭାବରେ ମହାବିଦ୍ୟାଳୟର ହିନ୍ଦୁସ୍ତାନୀ ବେହେଲା ବିଭାଗର ଗୁରୁ ଶ୍ରୀ ପ୍ରଶାନ୍ତ କୁମାର ପାଢ଼ୀଙ୍କ ନିର୍ଦ୍ଦେଶନା ଓ ପରିଚାଳନାରେ ବୃନ୍ଦ ବେହେଲା ବାଦନ ତଥା ମେଲୋଡି ଅଫ୍ ଷ୍ଟ୍ରିଙ୍ଗସ୍ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।